ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଆଜି ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ଜିଲ୍ଲା ଶାଖାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାରେ ଥିବା ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ସହ ରାଜ୍ୟରେ ବିଭିନ୍ନ ସମୟରେ ହେଉଥିବା ସାମ୍ବାଦିକମାନଙ୍କୁ ଆକ୍ରମଣରେ ସେ ନିନ୍ଦା କରିବା ସହ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ଏକ ବିଲ୍ ଆଣନ୍ତୁ ବୋଲି ଦାବି କରିଛନ୍ତି।
ମାନଙ୍କର ଯେଉଁ ବୈଠକ ଓଇଜେର ହେଇଥିଲା, ସେଥିରେ ମୁଖ୍ୟତଃ ସାମ୍ବାଦିକମାନଙ୍କର ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସାମାଜିକ ନିରାପତ୍ତା ଉପରେ ଓଇଜେ ବର୍ତ୍ତମାନ ସବୁଠୁ ଅଧିକ ଜୋର ଦେଉଛି। ଆମର ରାଜ୍ୟ ସରକାରଙ୍କ ନିକଟରେ ଆଜିର ଦିନରେ ଦାବି ହେଉଛି ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଅବସର ପରେ ସାମ୍ବାଦିକମାନଙ୍କର ଯେଉଁ ଅବସ୍ଥା, ସେଥିରେ ସେ ଅତ୍ୟନ୍ତ ଦୟନୀୟ ଅବସ୍ଥା। ତେଣୁ ଉତ୍ତରପ୍ରଦେଶ, ବିହାରଠୁ ଆରମ୍ଭ କରି ହରିୟାଣା ପର୍ଯ୍ୟନ୍ତ ସମସ୍ତ ରାଜ୍ୟରେ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଲାଗୁ କରାଯାଉଛି। ତେଣୁ ଆଜିର ବୈଠକରେ ଆମେ ମୁଖ୍ୟତଃ ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି, ତାର ପରିସରକୁ ପରିବ୍ୟାପ୍ତ କରାଯାଇ, ପରିବର୍ଦ୍ଧିତ କରାଯାଇକି ସେଥିରେ ତାର ପରିମାଣକୁ 5 ଲକ୍ଷ ଟଙ୍କା କରାଯାଉ, ସେ ଡିମାଣ୍ଡ ମଧ୍ୟ ଆଜି ବୈଠକରେ କରାଯାଇଥିଲା। ଏବଂ ଏଇ ଯେଉଁ ସାମାଜିକ ନିରାପତ୍ତା କଥା, ଏଥିରେ ଆମେ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ କଥା ବାରମ୍ବାର ଡିମାଣ୍ଡ କରିକି ଆସୁଥିଲୁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ବିଭିନ୍ନ ସ୍ଥାନରେ ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଭଳି ଆକ୍ରମଣ କରାଯାଉଛି, ତାକୁ ନେଇକି ଉଦ୍ବେଗ ପ୍ରକାଶ କରାଗଲା। ମିଥ୍ୟା ମାମଲା ରୁଜୁ କରାଯାଉଛି, ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରାଗଲା। ରାଜନେତାଙ୍କ ଠାରୁ ଆରମ୍ଭ କରି ବ୍ୟୁରୋକ୍ରାଟ ପର୍ଯ୍ୟନ୍ତ ସମସ୍ତଙ୍କର ଆକ୍ରୋଶର ଶିକାର ହେଉଛି ଗଣମାଧ୍ୟମ। ତେଣୁ ଏଇ କଥାକୁ ନେଇକି ଆଜି ବିସ୍ତୃତ ଭାବରେ ସୋନପୁରରେ ଆମେ ଚର୍ଚ୍ଚା କଲୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆମର ଦାବି ରହୁଛି, ବିଧାନସଭାର ଆଗାମୀ ଅଧିବେଶନରେ ମହାରାଷ୍ଟ୍ର ଢାଞ୍ଚାରେ ଖୁବ୍ ଶୀଘ୍ର ଏକ ବିଲ୍ ଆଣନ୍ତୁ, ଯେଉଁଟାକି ଓଡ଼ିଶାର ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଅତ୍ୟନ୍ତ ଜରୁରୀ।
ଏହାସହ ସାମ୍ବାଦିକମାନଙ୍କ ସାମାଜିକ ସୁରକ୍ଷା, ଅନ୍ୟ ରାଜ୍ୟ ପରି ପେନ୍ସନ୍ ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନାରେ 5 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିବା ସେ କହିଛନ୍ତି। ଆଗାମୀ ବିଧାନସଭାରେ ସଂଘ ପକ୍ଷରୁ ଏହି ବିଲ୍ ପାଇଁ ଦାବି ରହିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଏହି ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ, କୋଷାଧ୍ୟକ୍ଷ ଅମୂଲ୍ୟ ସ୍ୱାଇଁ, ବରିଷ୍ଠ ସଦସ୍ୟ ଆଚାର୍ଯ୍ୟ ବିଶ୍ୱରଞ୍ଜନ, ସଚିକାନ୍ତ ସାହୁଙ୍କ ସହ ଜିଲ୍ଲା ୟୁନିଟ୍ର ସଭାପତି ସନ୍ତୋଷ କୁମାର ମିଶ୍ର, କୋଷାଧ୍ୟକ୍ଷ ସତ୍ୟବ୍ରତ ପ୍ରଧାନ, ବରିଷ୍ଠ ସଭ୍ୟ ଶେଷଦେବ ବାରିକ, ଓମପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଆଗାମୀ ଦିନରେ ଜିଲ୍ଲା ୟୁନିଟ୍କୁ ସୁଦୃଢ଼ କରିବାକୁ ରାଜ୍ୟ ନେତୃବର୍ଗଙ୍କୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।